ବଢୁଥିବା ଅମାନୁଷିକ ଅତ୍ୟାଚାର ଏବଂ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ଭାରତୀୟ ହ୍ୟୁମାନ ରାଇଟ୍ କାଉନସିଲ ପକ୍ଷରୁ ପ୍ରେସମିଟ୍। ସୂଚନାନୁସାରେ 8 ତାରିଖ ଦିନ ସତ୍ୟବ୍ରତ କିଛି ସୂଚନା ତଥ୍ୟ ସରପଞ୍ଚଙ୍କୁ ମାଗିବାରୁ ସରପଞ୍ଚଙ୍କ ସ୍ୱାମୀ ନଗେନ୍ଦ୍ର ବିଶ୍ୱାଳ ଦୁଇ ପୋଷା ଗୁଣ୍ଡା ଲଗାଇ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ସେହି ସମୟରେ କିଛି ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ମେଡିକାଲ ନେଇଯାଇଥିଲେ। ଖବର ପାଇ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସାହୁ ମଧ୍ୟ ମେଡିକାଲରେ ତାଙ୍କୁ ଭେଟିଥିଲେ। ଏ ଘଟଣାକୁ ନେଇ ଥାନାରେ ଏତଲା ଦେଇଥିଲେ ମଧ୍ୟ ଥାନା ବାବୁ ସରପଞ୍ଚଙ୍କ ସ୍ୱାମୀଙ୍କ ନାମ କାଟିବାକୁ କହିଥିଲେ। ତା ପରଦିନ କିଛି ସାମାଜିକ କର୍ମୀ ମିଶି ଜିଲ୍ଲା ଆରକ୍ଷୀ ମହୋଦୟଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଜିଲ୍ଲା ଆରକ୍ଷୀ ମହୋଦୟ ସାମାଜିକ କର୍ମୀମାନଙ୍କୁ ଅଶ୍ଳୀଳ ଭାଷା ସହ ଆଳାପ ଦେଇଥିଲେ। ସାମାଜିକ କର୍ମୀଙ୍କ ଉପରେ ଅତ୍ୟାଚାର, ମାନବିକ ଅଧିକାର କର୍ମୀ, ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ଅତ୍ୟାଚାର ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ ରଖାଯାଇଥିଲା। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ହ୍ୟୁମାନ ରାଇଟ୍ କାଉନସିଲର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ଓଡ଼ିଶା ସୂଚନା ଅଧିକାରୀ ଆଇନ ରାଜ୍ୟ ପ୍ରଭାରୀ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଜାତୀୟ ପଛୁଆ ବର୍ଗର ରାଜ୍ୟ ପ୍ରଭାରୀ ଶ୍ରୀଯୁକ୍ତ ସଞ୍ଜୀବ ସାମଲ ସହ ବିଭିନ୍ନ ସଦସ୍ୟ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। କଟକ ସିଟିରୁ ଆମ ପ୍ରତିନିଧି ବିକ୍ରମ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ସୂଚନା ଅଧିକାର କର୍ମୀ ଏବଂ ତା ସହିତ ଆମର ଆଜି ଯେଉଁ ମୁଖ୍ୟ ସଞ୍ଜିତ ସାମଲଙ୍କ ମୋର ପରିଚୟ ଏବଂ ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ତରଫରୁ ଆମର ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆଜି ଡାକିଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ନିକଟରେ ଜାଣିଥିବେ ଭଦ୍ରକ ଜିଲ୍ଲାରେ ଆମର ଯେଉଁ ଜଣେ ସାଥୀ, ଆମର ଜଣେ କର୍ମୀ, ତାଙ୍କୁ ସିଏ ଗୋଟେ ସୂଚନା ଅଧିକାର ଆଇନ ବଳରେ ସେ ଗୋଟେ ମାଗିଥିଲେ ତଥ୍ୟ। ସେଠିକାର ଯେଉଁ ସରପଞ୍ଚ ସେ ଯେଉଁଭଳି ଭାବରେ ସବୁ ଘୋଟାଲା କରିଛନ୍ତି, ସେ ଘୋଟାଲା ବାବଦରେ ସେ ଗୋଟେ ମାଗିଥିଲେ ତଥ୍ୟ ଏବଂ ସେ ତଥ୍ୟ ଯେତେବେଳେ ମାଗିବା ପରେ ସେ ସରପଞ୍ଚ ତାଙ୍କର କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ବ୍ୟବହାର କରି ଆମର ଯେଉଁ କର୍ମୀ ଜଣକ ଭାଇ ଆମର ସତ୍ୟବ୍ରତ ଶତପଥୀ ନାମକ ଜଣେ ଯୁବକ, ତାଙ୍କୁ ସେଇ ବଜାର ଉପରେ କିଛି ଗୁଣ୍ଡାଙ୍କୁ, ପାଳିତ ଗୁଣ୍ଡାଙ୍କୁ ଲଗେଇ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଦ୍ୱାରା ସେ ତାଙ୍କ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଏ ବାବଦରେ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ଏ ବାବଦରେ ଜଣାଗଲା, କିନ୍ତୁ ଆଜି ଯାକେ ତାଙ୍କ ନାଁରେ ଏଫଆଇଆର ଲଞ୍ଚ ହେଲାନି କି ତାଙ୍କୁ ଗିରଫ କରାଗଲା ନାହିଁ।
ପୋଲିସ କୋଉଠି ନା କୋଉଠି ଚାପରେ ରହୁଛି ଭାବୁଛନ୍ତି?
ନିଶ୍ଚିନ୍ତ, ଯେହେତୁ ପୋଲିସ ଯେହେତୁ ସେ ସରକାରୀ ଦଳର ସମର୍ଥକ ସରପଞ୍ଚ।
କ'ଣ ଦାବି ତାହେଲେ କରୁଛନ୍ତି ଆପଣ?
ଆମର ମୁଖ୍ୟ ଦାବି ରହିଲା ଯେ ସେ ସରପଞ୍ଚ ଯେଉଁ ଗୁଣ୍ଡାମାନଙ୍କୁ ଲଗେଇକି ସେ ଯେଉଁ ଅତ୍ୟାଚାର ମାନେ ଆକ୍ରମଣ କରିଛନ୍ତି, ତାଙ୍କୁ ତୁରନ୍ତ ଏପର୍ଯ୍ୟନ୍ତ।